ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକେନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗତ ବନ୍ଧୁ ଅନାଥର ନାଥ କୃପା ସିନ୍ଧୁ ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦର୍ଶନ କରୁଛେ ନୀଳଚକ୍ର, ଦର୍ଶନ କରୁଛେ ଧ୍ୱଜାବନ୍ଧା ସେବା। କାରଣ ପରିସର ଏ ସମୟ ଏ ମୁହୂର୍ତ୍ତ ହେଉଛି ପରିବର୍ତ୍ତନ କରିବାର ସମୟ। ଭଗବାନ ଯେତେବେଳେ ଦଣ୍ଡ ମୁହୂର୍ତ୍ତ ସମୟ ଦିନ ଦିବସ ପକ୍ଷ ତିଥି ମାସ ବର୍ଷ ସବୁକିଛି କରିଛନ୍ତି, ପ୍ରତ୍ୟେକଙ୍କ ସହିତ ପ୍ରଭୁ ହିଁ ଅଛନ୍ତି, ପ୍ରତ୍ୟେକଙ୍କ ସହିତ ପ୍ରଭୁ ଅଛନ୍ତି ଏବଂ ପ୍ରତ୍ୟେକ ମଧ୍ୟ ପ୍ରଭୁଙ୍କ ସହିତ ଅଛନ୍ତି। ଭକ୍ତ ପ୍ରଭୁଙ୍କୁ ତାଙ୍କର ମାତା ପିତା ରୂପରେ ଗ୍ରହଣ କରିଦେଇଥାଏ, ସେତେବେଳେ ପ୍ରଭୁ ତାଙ୍କର ଯିଏ ମାତା ସ୍ୱରୂପ ପିତା ସ୍ୱରୂପରେ ଯିଏ ଗ୍ରହଣ କରିଛି ପୁତ୍ରର ଭାବରେ ଗ୍ରହଣ କରିଥାନ୍ତି, ଯିଏ ବନ୍ଧୁ ରୂପରେ ଗ୍ରହଣ କରିଥାଏ ପ୍ରଭୁ ତାକୁ ବନ୍ଧୁ ପଣିଆ ବନ୍ଧୁଭାବ ଦେଖେଇଥାନ୍ତି, ଯିଏ ସଖା ଭାବରେ ଚାହିଁଥାଏ ପ୍ରଭୁ ମଧ୍ୟ ସଖାର ଭାବ ନେଇ ତାଙ୍କୁ ସଖା ଭାବରେ ରଖିଥାନ୍ତି। ଯିଏ ଯେଭଳି ଡାକେ, ଯିଏ ଯେଭଳି ଭାବେ, ଯିଏ ଯେଭଳି ଚାହେଁ, ପ୍ରଭୁ ମଧ୍ୟ ସେଇ ସ୍ତରକୁ, ସେ ଭାବନାକୁ, ସେ ଚିନ୍ତନକୁ ସେ ଜାଣିଯାଆନ୍ତି। ପତାକା ଲାଗି ଦର୍ଶନ ଆମେ କରିବା। ଯେଉଁ ପତାକା ଲାଗି ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ ଭଗବାନଙ୍କ ପ୍ରଦତ୍ତ ଆଖି ଦ୍ୱାରା, ଭଗବାନଙ୍କ ପ୍ରଦତ୍ତ ଆଖି ଦ୍ୱାରା ହିଁ ଆମେ ପ୍ରଭୁଙ୍କର ସେବା ଦର୍ଶନ କରିବା। ପ୍ରଭୁ ଆଖି ଦେଇଛନ୍ତି, ଦୃଷ୍ଟି ଶକ୍ତି ଦେଇଛନ୍ତି, ଦେଖିପାରୁଛେ, ତେଣୁ ଆମେ କହୁଛେ ଲାଲି ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା, ଜଣିଏ ଚୁନରା ସେବକ ସେଠି ଉପସ୍ଥିତ ଅଛନ୍ତି, ଏସବୁ ଆମେ କହିପାରୁଛେ, ଦେଖିବା ପରେ କହୁଛେ। ଯଦି ନ ଦେଖିପାରିବା କହି ବି ପାରିବାନି। ଯେଉଁମାନଙ୍କର ଦୃଷ୍ଟିଶକ୍ତି ନଥାଏ ସେମାନଙ୍କର ଶ୍ରବଣ ଶକ୍ତି ପ୍ରଖର ହେଇଥାଏ, କିନ୍ତୁ ଯେଉଁମାନେ ଦୃଷ୍ଟିଶକ୍ତି ଥାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କର ଏ ଅସୀମ ଶକ୍ତିକୁ ସ୍ୱୀକାର କରି ଯାଆନ୍ତି। କାହିଁକି ସ୍ୱୀକାର କରି ଯାଆନ୍ତି ନା ତାଙ୍କରି ଶକ୍ତି ଦ୍ୱାରା ଆମେ ଦୃଷ୍ଟି ଶକ୍ତି ପାଇଛେ। ପହଞ୍ଚିଛନ୍ତି ଆଉ ଦୁଇ ଜଣ ଚୁନରା ସେବକ, ଜଣେ ଅଁଳା ବେଢ଼ାର ଉପରି ଭାଗରେ ଆଉ ଦୁଇ ଜଣ ଅଁଳା ବେଢ଼ାର ନିମ୍ନ ଭାଗରେ ରହି ପ୍ରସ୍ତୁତି ପର୍ବ ଚାଲିଛି। ସେ ଯେଉଁ ପତାକା ଦେଖୁଛନ୍ତି ନେବାକୁ ପଡ଼ିବ, ସେମାନଙ୍କର ଚିନ୍ତା ନଥାଏ, କାରଣ ସିଏ ଜାଣିଛନ୍ତି କାହାକୁ, ସିଏ ଜାଣିଛନ୍ତି ଭଗବାନଙ୍କୁ, ସିଏ ଜାଣିଛନ୍ତି ଭଗବାନଙ୍କର ସ୍ୱଭାବକୁ, ସିଏ ଜାଣିଛନ୍ତି ଭଗବାନଙ୍କର ପ୍ରଭାବକୁ। ସ୍ୱଭାବ ପ୍ରଭାବ ଯିଏ ଜାଣିଯାଏ ସେ ନିଜଠାରେ ନିଜ କର୍ମ, ନିଜ ବୁଦ୍ଧି, ନିଜ ଜ୍ଞାନ ସବୁକିଛି ନିଜର ମନ କରିନଥାଏ। କାରଣ ଭଗବାନଙ୍କର ସ୍ୱଭାବ ଏତେ ଉଦାର ଯେ ସବୁକିଛି ଦେଉଥିଲେ ମଧ୍ୟ ସେ ନିଜକୁ ପ୍ରକାଶ ନ କରି ଗୁପ୍ତ ରଖନ୍ତି। ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ସେ ଗୁପ୍ତ ରହିଛନ୍ତି। ଗୁପ୍ତ ସିଏ କେବେ ପ୍ରକାଶ ହୁଅନ୍ତି ନାହିଁ। ତେଣୁ ସେ କଥା କୁହାଯାଏ ସିଏ ବି ଗୁପ୍ତ ରୁହନ୍ତି। ସ୍ୱଭାବ ଉଦାର ସ୍ୱଭାବ ତାଙ୍କର, ସବୁ ଦେଇଦେଲେ ମଧ୍ୟ ନିଜକୁ ସେ ପ୍ରକାଶ କରିନଥାନ୍ତି, ଗୁପ୍ତ ରଖିଥାନ୍ତି। ସେ ଶରୀରରେ ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ସବୁକିଛି ଦେଇଛନ୍ତି, କିନ୍ତୁ ଗ୍ରହଣ କରିଥିବା ଲୋକକୁ ଏସବୁ ନିଜର ଭଳି ଲାଗୁଛି, ଦେଖାଯାଉଛି। ସେ କହିଦିଏ ମୁଁ ଦେଖୁଛି, ମୁଁ ଯାଉଛି, ଏସବୁ ଭାବନା ଆସିଥାଏ। କିନ୍ତୁ ଯେଉଁ ସେବାକୁ ଦେଖୁଛେ ସେ ସେବା ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଆମେ କ'ଣ କହୁଛେ ନା ପ୍ରଭୁଙ୍କର ପତାକା ଲାଗି, ଜଗନ୍ନାଥଙ୍କର ପତାକା ଲାଗି, ଧ୍ୱଜା ଲାଗି ସମୟ ହେଇଯାଇଛି। ଚୁନରା ସେବକ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ। ଯାହା ଯୁଆଡ଼େ ଯିବେ ପ୍ରଥମେ ଜଗନ୍ନାଥଙ୍କୁ କହୁଛେ, ଇଏ ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କର ସେବା କରିବାକୁ ଆସିଛନ୍ତି, ଜଗନ୍ନାଥଙ୍କର ସେବା ଚାଲିଛି, ଜଗନ୍ନାଥଙ୍କର ଦେଉଳ, ଜଗନ୍ନାଥଙ୍କର ଭକ୍ତମାନେ ପ୍ରଦାନ କରିଛନ୍ତି ଏ ପତାକା। ଯେଉଁ ସ୍ଥାନକୁ ଯିବେ ସେଠି ଭଗବାନ ଅଛନ୍ତି। ଏ ପତାକା ଯଦି କହିବେ କାହାର, ଆମେ କହିବା ଭକ୍ତମାନଙ୍କର। ଭକ୍ତମାନ କାହା ଉଦ୍ଦେଶ୍ୟରେ ଦେଇଛନ୍ତି ନା ଭଗବାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଯେତେବେଳେ ପତାକା ଆସିଯାଏ ଆମେ ଭଗବାନଙ୍କର ପତାକା କହିଥାଉ। ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ବା ଭକ୍ତଙ୍କ ଦ୍ୱାରା ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ପତାକା ହିଁ ଭଗବାନଙ୍କର ହେଇଯାଏ, ଭଗବାନ ମଧ୍ୟ ଗ୍ରହଣ କରିଥାନ୍ତି। ସୁନ୍ଦର ଭାବରେ ଶିକୁଳା ମାର୍ଗକୁ ଧୀରେ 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 ତାଙ୍କର ନିର୍ଭୀକତାର ସହିତ ସେ ତାଙ୍କର ପତାକା ନେଇ ଯାଆନ୍ତି। ଦୁଇ ଜଣ ସେବକ, ଜଣେ ଉପରେ ରୁହନ୍ତି, ଜଣେ ତଳେ। କିନ୍ତୁ ଜଣଙ୍କର ହାତରେ ସେ ପତାକା ଗଣ୍ଠିଲାଟିଏ ଆପଣ ଦେଖୁଛନ୍ତି ସେ କିଭଳି ଭାବରେ ନେଲେ। ଇଏ ତାଙ୍କର କିଛି ପ୍ରଭାବ ନଥାଏ, ସବୁ ପ୍ରଭାବ ଭଗବାନଙ୍କର। ତେଣୁ ଆମେ କହିଲେ ଭଗବାନ ସବୁ ଦିଅନ୍ତି, ଉଦାର ସ୍ୱଭାବ ତାଙ୍କର, ସ୍ୱଭାବ ଉଦାର ସ୍ୱଭାବ ପାଇଁ ସେ ସମସ୍ତଙ୍କୁ ସବୁକିଛି ଦେଇ ନିଜେ ଗୁପ୍ତ ରହିଯାଆନ୍ତି, ପ୍ରକାଶ କରିନଥାନ୍ତି। ଯେତେବେଳେ ଇନ୍ଦ୍ରିୟ ସମସ୍ତ ସକଳ ଇନ୍ଦ୍ରିୟ ଆମ ପାଖରେ ଦେଇଛନ୍ତି, ମନଟିଏ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ସବୁକିଛି ଦେଇଛନ୍ତି, କିନ୍ତୁ ଗ୍ରହଣ କରିଥିବା ଲୋକ ଏସବୁ ନିଜର ଭଳି ଦେଖାଯାଉଛି ନା ନାଇଁ? ଶରୀର ନିଜର, ତେବେ ଆପଣ ଏହାକୁ ମରିବାକୁ ଦେଉଛନ୍ତି କାହିଁକି? ଯଦି ଶରୀର ଆମର, ଆମେ କେମିତି ମୃତ୍ୟୁବରଣ କରୁଛେ? ଆଖି ଯଦି ନିଜର, ଶକ୍ତିହୀନ କେମିତି ହେଇଯାଉଛି ଆମେ? ପଇସା ନିଜେ ଉପାର୍ଜନ କରୁଛେ, ମୋ ପାଖରେ ଏତେ ଧନ ଅଛି, ଏତେ ରତ୍ନ ଅଛି, ସବୁ କହୁଛେ, କ୍ଷତି ହେବାକୁ ସୁଯୋଗ ଦେଉଛେ କେମିତି? ତେଣୁ ଯିଏ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଠାରେ ରହିଯାଇଥାଏ ସେ ଭଗବାନଙ୍କର ହେଇଥାଏ। ପରମ ଭକ୍ତ ହେଲେ ରାବଣ, ରାବଣ ହେଉଛି ପରମ ଭକ୍ତ, ହନୁମାନ ହେଉଛନ୍ତି ପରମ ଭକ୍ତ। ରାବଣ ଶିବଙ୍କର ବଡ଼ ଭକ୍ତ, ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ। ରାବଣ ଶିବଙ୍କର ଭକ୍ତ ଥିଲେ ମଧ୍ୟ ଶିବଙ୍କ ଦ୍ୱାରା ଯାହା ପ୍ରାପ୍ତ ହେଇଥାଏ, ରାବଣ ଶିବଙ୍କ ଯୋଗୁଁ ହିଁ ପ୍ରାପ୍ତ ବଳକୁ ଶିବଙ୍କର ନ ମାନି ନିଜର ମାନୁଥିଲା।
ସେଥିପାଇଁ ରାବଣର ଅବସ୍ଥା ଯାହା ହେଲା ସେ କଥା ମଧ୍ୟ ଆପଣ ଜାଣନ୍ତି। ଏବଂ ମଲାବେଳେ ମଧ୍ୟ ଯେଉଁ ଦେବତାଙ୍କ ଠାରୁ ବର ପାଇଥିଲେ ସେ ଦେବତା ପୁଷ୍ପବୃଷ୍ଟି କରୁଛନ୍ତି ଯେ ମୃତ୍ୟୁ ହେଇଛି, ଆର ଭଲ ହେଇଛି। ସେ ରାବଣ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଶିବ ଶଙ୍କର ଭଗବାନ ନିଜେ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। କାହିଁକି ରାବଣ ଏଭଳି ଶିବଙ୍କ ଠାରୁ ବର ପାଇଥାଏ, ପରାକ୍ରମୀ ରାବଣ, ତେଣୁ ସେ ନିଜର ମାନି ଦେଇଥିଲା। ନିଜର ବଳ ପାଇଁ ଅଭିମାନ ନ କରି ଯଦି ଭଗବାନ ଶିବଙ୍କ ବଳ ଉପରେ ଭରସା କରିଥାନ୍ତା, କହିଥାନ୍ତା ଏ ବଳ ଶିବଙ୍କର, ତେବେ ଶିବ ମଧ୍ୟ ତାର ସହାୟତା ପାଇଁକି ଯୁଦ୍ଧକୁ ନେଇଥାନ୍ତେ। ବାସ୍ତବରେ ସବୁ ବଳ ଭଗବାନଙ୍କର, ନିଜର ବା କ'ଣ କି ବଳ ଅଛି, କ'ଣ ଅଛି? କିଛି ନାହିଁ। ପିଲାଟିଏ ଦେଖିବେ, ପିଲାଟିଏ ଯେତେବେଳେ ଖେଳୁଥିବ ତା ମା ଆସିଗଲେ ତାର ବଳ ବଢ଼ିଯାଏ। ମାକୁ ଦେଖିଦେବ ପିଲାର ବଳ ବଢ଼ିଯିବ। କିନ୍ତୁ ତା ପୂର୍ବରୁ ମା ଅନୁପସ୍ଥିତ ଥିବ, ପିଲା କୁଆଟିଏ ଦେଖୁ କି କୁକୁରଟିଏ ଦେଖୁ ଡରିକି ଘରକୁ ପଳାଉଥିବ, କାନ୍ଦିବ କି ଜୋରରେ କାନ୍ଦିବ, ଯାହା ହେଲେ କରିବ। ସେ ମା ବଳ ଉପରେ ସେ ନିର୍ଭର କରେ। ମା ଉପସ୍ଥିତ ରହିଗଲେ ତାର ବଳ ଆସିଯାଏ। ତେଣୁ ମାର ବଳ ଦେଖିବେ ସୀମିତ ରହିଥିବ। ପିଲାଟିଏ ମୃତ୍ୟୁବରଣ କରୁଛି, ମା ଜୀବନ ଦେଇପାରିବ ନାହିଁ, କିନ୍ତୁ ଭଗବାନ ଦେବେ। ଭଗବାନଙ୍କର ବଳ ଅସୀମ, ଅନନ୍ତ ଅସୀମ ବୋଲି କହିଛେ, ତାଙ୍କର ବଳ ହେଉଛି ଅସୀମ। ହିରଣ୍ୟକଶିପୁ ନିଜକୁ ବଡ଼ ବଳୁଆ ଭାବୁଥିଲେ, ବଳବାନ ମନେ କରୁଥିଲା। ହିରଣ୍ୟକଶିପୁ କଥା ଯଦି ଦେଖିବେ, ଶେଷକୁ କେଉଁ ବଳ ତାର କାମରେ ଲାଗିଲା? ଯିଏ ବଜ୍ର ସମ କଠୋର ଅସ୍ତ୍ରଶସ୍ତ୍ରରେ ମଧ୍ୟ ମରିବ ନାହିଁ ବୋଲି ବର ପାଇଥିଲା। ସକାଳେ ମରିବନି, ସନ୍ଧ୍ୟାରେ ମରିବନି, କେଉଁଠି ସେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, କେଉଁଠାରେ ମରିବନି। ଯିଏ ବଜ୍ର ସମ କଠୋର ଅସ୍ତ୍ରଶସ୍ତ୍ରରେ ମଧ୍ୟ ମରିପାରିଲା ନାହିଁ, ବର ପାଇଥିଲା ମରିବ ନାହିଁ, କିନ୍ତୁ ଭଗବାନ ସାମାନ୍ୟ ନଖରେ ମାରିଲେ ତାକୁ। ନଖରେ କ'ଣ କେହି ମରିପାରିବ? ହିରଣ୍ୟକଶିପୁର ଏତେ ପରାକ୍ରମୀ, ସେ ଭୟ କରୁଥିଲା, ଦେବତାମାନେ ମଧ୍ୟ ଥରହର ହେଉଥିଲେ। ହିରଣ୍ୟକଶିପୁକୁ ଦେବତାମାନେ ଥରହର ହେଉଥିଲେ, କିନ୍ତୁ ଭକ୍ତ ପ୍ରହ୍ଲାଦ କେବେ ଥରହର ହେଉନଥିଲା କି ଥରୁନଥିଲା। ନିର୍ଭୀକତାର ସହିତ ସେ ଉତ୍ତର ତାର ହିରଣ୍ୟକଶ୍ୟପ ପିତା ହେଲେ ମଧ୍ୟ ହିରଣ୍ୟକଶିପୁକୁ ସେ ପ୍ରଦାନ କରୁଥିଲା, କହୁଥିଲା, ନିର୍ଭୀକତାର ସେ କହୁଥିଲା। ଏଠୁ ଶିକ୍ଷା ପାଇବେ, ଯଦି ଭଗବାନଙ୍କୁ ଆମେ ଆମ ନିଜର କରିଛେ, ଆମର କରିଛେ, ଆପଣାର କରିଛେ, ମନରେ ଭୟ ଆସିବ ନାହିଁ। ଯେତେ ପରାକ୍ରମୀ ବ୍ୟକ୍ତି ହେଲେ ମଧ୍ୟ, ଯେତେ ବଳବାନ ବ୍ୟକ୍ତି ହେଲେ ମଧ୍ୟ, ହିରଣ୍ୟକଶିପୁ ଯେମିତି ଦେବତାମାନେ ତାକୁ ଦେଖିଲେ ଡରୁଥିଲେ, ତ୍ରାହି ତ୍ରାହି ଡାକୁଥିଲେ, କିନ୍ତୁ ତାରି ପୁଅ ଶିଶୁ ବାଳକ ପ୍ରହ୍ଲାଦ ତା ଆଗରେ ସେ ଭୟ କରୁନଥିଲା ନିର୍ଭୀକତାର ସହିତ, କାରଣ ସେ ଜାଣିଥିଲା ମୋ ପ୍ରଭୁ ମୋ ପାଇଁ ଅଛନ୍ତି, ମୋ ପ୍ରଭୁ ମୋ ପାଇଁ ଅଛନ୍ତି। ପ୍ରହ୍ଲାଦ ଯେପରି ଆପଣାର କରିଦେଇଥିଲେ, ଆମେ ମଧ୍ୟ ସେହିପରି ଭଗବାନଙ୍କର ଆପଣାର କରିବା, ଆପଣାର ହେବା। କାରଣ ଭଗବାନଙ୍କର ଅଂଶ ହିସାବରେ ପୁରୁଷାନୁଙ୍କ କ୍ରମେ ସେ ଭଗବାନଙ୍କର ଯେ ନିକଟତର ଥିଲେ, ଆମେ ଭଗବାନଙ୍କ ଠାରୁ ଦୂରରେ ଅଛୁ ସେ କଥା ନୁହଁ। ଭଗବାନଙ୍କ ସହିତ ସମସ୍ତଙ୍କର ସମ୍ବନ୍ଧ ସମାନ। ଭଗବାନଙ୍କର ସହିତ ସମସ୍ତଙ୍କର ସମ୍ବନ୍ଧ ସମାନ। କାରଣ ଯେତେବେଳେ ଦେଖିବେ ଯିଏ ଯେପରି ହେଉଥାଉ ନା କାହିଁକି, ଯେକୌଣସି ବର୍ଣ୍ଣର, ଯେକୌଣସି ଦେଶର, ଯେକୌଣସି ଆଶ୍ରମର, କୌଣସି ଜାତିର ସମ୍ପ୍ରଦାୟରେ ହେଉନା କାହିଁକି, ସମସ୍ତଙ୍କ ପାଇଁ ଭଗବାନ ସମାନ। ସମାନତା, ଉଦାରତା, ଆତ୍ମୀୟତା ସବୁକିଛି ଭଗବାନଙ୍କ ପାଖରେ ରହିଥାଏ। ଭଗବାନ କାହାର ଯେ ନିକଟତର ଓ କାହାଠାରୁ ଯେ ଦୂର ସେ କଥା ନୁହେଁ, କେହି କହିବେନି। ଆମେ ଦୂରେଇ ଯାଉ, ଆମର ଦୂରତା ବିମୁଖତା ଭଗବାନଙ୍କ, ଭଗବାନ ସମସ୍ତଙ୍କ ହାତ ଧରିଥାନ୍ତି, ଆମେ ହାତ ଛାଡ଼ୁ। ଯେଉଁଠି ହାତ ଛାଡ଼ୁ ସେଇଠି ବିପଦ ଆସେ, ଯେଉଁଠି ହାତ ଛାଡ଼ୁ ସେଇଠି ଅନ୍ଧାର ଆସେ, ଯେଉଁଠି ହାତ ଛାଡ଼ୁ ସେଇଠି ଅବନତି ଆସେ। ତେଣୁ ଭଗବାନ ଧରିଥାନ୍ତି ହାତ, ସେ ହାତ ଉପରକୁ ଟେକି ରଖୁଛନ୍ତି କେବଳ ହାତ ଧରିବା ପାଇଁ। ପତାକାଟିଏ ସଜାଡ଼ୁ ସଜାଡ଼ୁ ପବନରେ ଯେତେବେଳେ ଉଡ଼ି ଆସିଛି ପତାକା, କ'ଣ କରିବେ କ'ଣ ନାହିଁ ଧ୍ୱଜାବନ୍ଧା ସେବକ ସେଠି ବସିଗଲେ, ପତାକାକୁ ଧରିବେ ଚିନ୍ତା କଲେ। ଆଉ ଜଣକୁ ସଂକେତ ପ୍ରଦାନ କରୁଛନ୍ତି ଉପରୁ ଥାଇ, ସେ ପତାକା ତଳକୁ ଚାଲି ଆସିଛି। ଯେଉଁଠି ପତାକା ଆସି ରହିବ ସେଠୁ ଆଣିବା ପାଇଁ ମଧ୍ୟ ଉପରୁ ଥାଇ ତାଙ୍କର ବନ୍ଧୁ ଚୁନରା ସେବକମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ଏପଟେ କିନ୍ତୁ ପତାକା ଉଲାଗିର ସେବାରେ ଆମେ ରହିଛେ। ମନ ପ୍ରାଣ ଭଗବାନଙ୍କର କରି ଭକ୍ତମାନେ ଯେମିତି ଆପଣାର କରି ନେଇଥାନ୍ତି, ସମସ୍ତଙ୍କର ସେଇ ପ୍ରହ୍ଲାଦଙ୍କର କଥା ମନେ ପଡ଼େ। ସତରେ ପ୍ରହ୍ଲାଦ କେତେ ଆପଣାର କରିଥିଲେ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ପ୍ରହ୍ଲାଦକୁ କେତେ ଆପଣାର କରି ନେଇଛନ୍ତି। ମାନେ ଯେଉଁ ଭଗବାନ ନୃସିଂହଙ୍କ ସମ୍ମୁଖକୁ କେହି ଦେବତାମାନେ ବି ଭୟ କଲେ ଯିବା ପାଇଁ ଉଗ୍ର ରୂପ ଦେଖିକି। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ମୃତ୍ୟୁ ମୃତ୍ୟୁ ନମାମ୍ୟମ ଯେଉଁ କହୁଛେ, ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମି। ତେଣୁ ଭଗବାନ ନୃସିଂହଙ୍କର ସେ ସମ୍ମୁଖ ଭାଗକୁ କେହି ଯିବାକୁ ସାହସ କଲେନି। ମାୟାଧର ଭଗବାନ କ'ଣ କହିଲେ? କହିଲେ କେବଳ ପ୍ରହ୍ଲାଦ ସେଠିକି ଯିବ ସମ୍ମୁଖ ଭାଗକୁ, ଆଉ ଯିଏ ଯିବ କେହି ବି ଶାନ୍ତ କରିପାରିବେନି ତାଙ୍କର ଉଗ୍ର ରୂପକୁ। ମହାବିଷ୍ଣୁ ଏତେ ଆପଣାର କରିଥିଲେ, କେତେ ଭଲ ପାଉଥିଲେ ପ୍ରହ୍ଲାଦକୁ, ଯେତେ ବଡ଼ ରାଗ ଥାଉ କମିଗଲା ପ୍ରହ୍ଲାଦକୁ ଦେଖି। ତେଣୁ ପ୍ରହ୍ଲାଦ ସେମିତି ଆପଣାର କରିଛନ୍ତି ନିର୍ଭୀକତାର ସହିତ। ପ୍ରହ୍ଲାଦଙ୍କ ଜୀବନରେ କଷ୍ଟ ଆସିନି? ଆସିଛି। ପ୍ରହ୍ଲାଦ କଷ୍ଟ ଭୋଗି ନାହାନ୍ତି? ଭୋଗିଛନ୍ତି। ତଥାପି ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଆସିଲେ ମଧ୍ୟ, ଯେତେ ଭୟ ଆସିଲେ ମଧ୍ୟ ନିର୍ଭୀକତାର ସହିତ ଭଗବାନଙ୍କୁ ନେଇ ସେ ରହିଯାଇଥିଲେ ଭକ୍ତ ପ୍ରହ୍ଲାଦ। ଶେଷରେ ଭଗବାନ ହିଁ ଆସିବାକୁ ପଡ଼ିଲା, ଆସିଲେ ହିଁ ଭଗବାନ ହିଁ ଆସିଲେ। ତେଣୁ କୁହାଯାଏ ଯିଏ ଯେପରି ହେଇଥାଉ, ଯେକୌଣସି ବର୍ଣ୍ଣର ହଉ, ଯେକୌଣସି ସମ୍ପ୍ରଦାୟରେ ହେଉ, ଭଗବାନ ସମସ୍ତଙ୍କ ପାଇଁ ସମାନ। ଭଗବାନ କାହାର ଯେ ନିକଟତର କାହାଠୁ ଦୂରରେ ରହିଛନ୍ତି ସେ କଥା ନୁହଁ। ଯାହାର ଭାବ ଯେପରି ତା ପାଇଁ ଭଗବାନ ସେହିପରି। ଏଣୁ ନିଜ ପ୍ରଭୁଙ୍କ ଠାରୁ ଦୂରତ୍ୱ ସ୍ୱୀକାର କରି ସାହସ ହରିବା ଉଚିତ ନୁହେଁ, ଭୟରେ ରହିବା କଥା ନୁହେଁ। ନିଜ ପ୍ରଭୁଙ୍କ ପାଖରେ ନିଜର କରି ପ୍ରଭୁଙ୍କୁ ନିର୍ଭୀକତାର ସହିତ ରହିବା କଥା। ଯଦି ଆମେ ଭଗବାନଙ୍କ ବଳରେ ବଳିଆନ, ତେବେ ସାହସ ହରେଇବା କାହିଁକି? ହରେଇବା କଥା ନୁହଁ। ସେଇମାନେ ଯେଉଁମାନେ ଜୀବନ ଚକ୍ର ଭିତରେ, ଜୀବନ ଯାତ୍ରା ଭିତରେ ହାରି ଯାଇଥାନ୍ତି, ହାରିବା ଜିତିବା ରହିଛି। ହାରି ଯାଇଥିବା ସମୟରେ ବିଭିନ୍ନ ପ୍ରକାର ଅଭିମାନ ସ୍ୱରୂପରେ ବିମୁଖ ହେଇଯାଉଛୁ ଭଗବାନଙ୍କ ଠାରୁ, ତା ଉଚିତ ନୁହଁ। ଆମେ ନିଜ ବଳରେ ଭଗବାନଙ୍କୁ ପାଇପାରିବା ନାହିଁ, ନିଜ ବଳରେ ଆମେ କିଛି କରିପାରିବା ନାହିଁ। ବଳ ଆମର କାହିଁ ଯେ ଆମେ ବଳ କହିବା, ନିଜର ବଳ କୋଉଟା ରହିଲା? ଆମର ବଳ ଯେଉଁ କହିବା ଇଏ ମୋର ବଳ, ଯେଉଁ ମୋର କରିବା, ଟିକିଏ ବିଚାର କର କୋଉଟା ମୋର? ଏ ଶରୀର ମୋର ନୁହେଁ, ଏ ଶରୀର ଭିତରେ ଯେଉଁ ନିଶ୍ୱାସ ଅଛି ସିଏ ବି ମୋର ନୁହେଁ। ସିଏ ପଳେଇଲେ ମୋର କଥା ସଇଲା। ତେଣୁ ମୋର ତେବେ କିଏ? ମୋର ଯିଏ ଥିଲେ, ଯିଏ ଅଛନ୍ତି, ଯିଏ ରହିବେ ନା ନାହିଁ? ବାପା ମା ଆଜି ମୋର ଇଏ ବାପା ମା ହେଇଛନ୍ତି, ପୂର୍ବ ଜନ୍ମରେ କିଏ ବାପା ମା ଥିଲେ ଆମେ ଜାଣିଛେ? ଆଗକୁ ବାପା ମା କାହାକୁ ପାଇବା ଜାଣିଛେ ନା? ବର୍ତ୍ତମାନ ଜାଣୁଛୁ ଇଏ ମୋର ବାପା ମା, କିନ୍ତୁ ଭଗବାନ ବାପା ମା ଥିଲେ, ରହିଛନ୍ତି, ରହିବେ। ସେଇଥିପାଇଁ ଆମେ କହୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେ। ତୁମେ ମାତା ପିତା ମୋର ରହିଥିଲେ, ରହିଛନ୍ତି, ରହିବେ। ସେଇଥିପାଇଁ ଜଗନ୍ନାଥଙ୍କୁ କୁହନ୍ତି ମାତା ରୂପରେ ପିତା ରୂପରେ ଗ୍ରହଣ କରିଥାନ୍ତି। ପ୍ରଭୁ ମଧ୍ୟ ଯିଏ କହିଲା ମାତା ପିତା ରୂପରେ ଗ୍ରହଣ କଲା, ସିଏ ମଧ୍ୟ ପୁତ୍ର ଭାବରେ ଗ୍ରହଣ କରିଥାନ୍ତି। ଏମିତି ୟାର ପ୍ରମାଣ ମଧ୍ୟ ମହାପ୍ରଭୁ ବିଭିନ୍ନ ଉତ୍ସବ ମହୋତ୍ସବରେ କରୁଛନ୍ତି। ଆମେ ବି ପାପ ନେତ୍ରରେ, ଚର୍ମ ନେତ୍ରରେ ଦର୍ଶନ କରୁଛୁ। ଜଗନ୍ନାଥ ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧ ବେଶ ହେଉଛନ୍ତି, ପିଣ୍ଡଦାନ କରୁଛନ୍ତି, ଦୀପଦାନ କରୁଛନ୍ତି। ତେଣୁ ତାଙ୍କ ଲୀଳାକୁ କେହି ବୁଝିପାରି ନାହାନ୍ତି। କେବଳ ଆମେ ଜାଣିବା ଆମର କିଛି ନୁହେଁ, ଆମର କୌଣସି ବଳ ନାହିଁ, ସବୁ ପ୍ରଭୁଙ୍କର ବଳ। ନିଜ ବଳରେ ଭଗବାନଙ୍କୁ ପାଇପାରିବା ନାହିଁ, ବରଂ ଭଗବାନଙ୍କ ବଳରେ ତାଙ୍କ କୃପାରେ ହିଁ ତାଙ୍କୁ ପାଇପାରିବା। ତାଙ୍କ ବଳ, ତାଙ୍କ କୃପା, ଦୁଇଟା ଯାକ, ଦୁଇଟି ଯାକରେ ଆମେ ପାଇବା ଶ୍ରୀ ମହାପ୍ରସାଦ। ଆଜି ଏକାଦଶୀ, ଆଜି ସଫଳା ଏକାଦଶୀ, ଯେଉଁ ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରାଯାଇଥାଏ, ଭଗବାନ ବିଷ୍ଣୁଙ୍କର ନାମ ଭଜନ କୀର୍ତ୍ତନ କରାଯାଇଥାଏ, ଶ୍ରୀ ମହାପ୍ରସାଦ ସେବା କରାଯାଇଥାଏ। କାରଣ ପାପ ନଷ୍ଟ କରିବା ପାଇଁ ଏକାଦଶୀ କରିଥାଉ। ଜ୍ଞାତ ଅଜ୍ଞାତ ପାପ ନଷ୍ଟ ହୋଇଥାଏ ଏକାଦଶୀ ଦ୍ୱାରା। ଆପଣଙ୍କ ଟିଭି ପରଦାରେ ଦେଖୁଛନ୍ତି, ଆଜି ରାତିରେ ଅଁଳା ବେଳାରୁ ସିଧା ପ୍ରସାରଣରେ ଦେଖିପାରିବେ ସଫଳା ଏକାଦଶୀ ମହାଦୀପ ଦର୍ଶନ। ଯେଉଁ ମହାଦୀପ ଦର୍ଶନରେ ଆଜିର ସଫଳା ଏକାଦଶୀ ମହାଦର୍ଶନ, ମହାଦୀପ ଦର୍ଶନ, ମହାନ ଦର୍ଶନ ଇଏ ଏକାଦଶୀ। ପ୍ରତ୍ୟେକ ଏକାଦଶୀର ନାଁ ଗୋଟିଏ ଗୋଟିଏ ଆପଣ ଦେଖୁଛନ୍ତି। ଯେଉଁମାନେ ଏକାଦଶୀ କରିଥାନ୍ତି, ଏକାଦଶୀ କରି ସେମାନେ ଜାଣିଥାନ୍ତି। ତେଣୁ ଏକାଦଶୀ ବ୍ରତଧାରୀମାନେ ମହାଦୀପ ଦର୍ଶନ କରିଥାନ୍ତି। ମହାଦୀପକୁ ଦର୍ଶନ କରି ହିଁ ତାଙ୍କର ଏକାଦଶୀର ପୁଣ୍ୟତା ସମ୍ପୂର୍ଣ୍ଣ ଲାଭ କରିଥାନ୍ତି। ନୀଳଚକ୍ର ନିକଟରେ ରହିଛନ୍ତି ସେବକ, ଚୁନରା ସେବକ, ଏବଂ ହନୁମାନଙ୍କ ନିକଟରେ ରହିଛନ୍ତି ଚୁନରା ସେବକ କୁମୁଦ ହନୁମାନ। ହନୁମାନ କିଏ ନା ଶ୍ରୀରାମଙ୍କର ସର୍ବୋତ୍ତମ ଭକ୍ତ। ଯେଉଁ କହୁଥିଲେ, ହନୁମାନ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ସର୍ବୋତ୍ତମ ଭକ୍ତ। ପବନ ଦେବତାଙ୍କ ଅଂଶରୁ ଏବଂ ମାତା ଅଞ୍ଜନାଙ୍କ ଗର୍ଭରୁ ସେ ଜାତ। ବାଲ୍ୟଲୀଳା ବି ତାଙ୍କର ସମସ୍ତେ ଦେଖିଛନ୍ତି। ଯେମିତି ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ସମସ୍ତେ ଦେଖିଛନ୍ତି, ସେମିତି ହନୁମାନଙ୍କର ମଧ୍ୟ ବାଲ୍ୟଲୀଳା ସମସ୍ତେ ଦେଖିଛନ୍ତି। ବାଳ ବ୍ରହ୍ମଚାରୀ ବୋଲି କୁହନ୍ତି, ସେ ହେଉଛନ୍ତି ବାଳ ବ୍ରହ୍ମଚାରୀ, ମହାବୀର, ମହାପରାକ୍ରମୀ, ଅତିଶୟ ବୁଦ୍ଧିମାନ, ଚତୁର ଶିରୋମଣି, ସେ ବିଦ୍ୱାନ, ସେବା ଧର୍ମର ଆଚାର୍ଯ୍ୟ। ହନୁମାନ ହେଉଛନ୍ତି ସେବା ଧର୍ମର ଆଚାର୍ଯ୍ୟ, ସର୍ବତା ନିର୍ଭୟ। ହନୁମାନ କାହାକୁ ଡରନ୍ତିନି, ହନୁମାନ କାହାକୁ ଡରନ୍ତିନି। ସେ ହନୁମାନଙ୍କ ନାମ ଧରୁ ଧରୁ ଆଳତୀର ପର୍ବ ଆମେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ସେଇ ଜୟ ଶ୍ରୀରାମ ପ୍ରଭୁ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ତମ ପୁରୁଷଙ୍କ ଉତ୍ତମ ଭକ୍ତ। ଉତ୍ତମ ପୁରୁଷ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଉତ୍ତମ ପୁରୁଷଙ୍କ ଉତ୍ତମ ଭକ୍ତଙ୍କର ଆଳତି ଦେଖିଲା ବେଳେ ଭକ୍ତଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର ସମ୍ମୁଖ। କାରଣ ହନୁମାନ ହେଉଛନ୍ତି ସେବା ଧର୍ମର ଆଚାର୍ଯ୍ୟ, ଭକ୍ତି ମାର୍ଗର ଶ୍ରେଷ୍ଠ ଆଚାର୍ଯ୍ୟ। ସିଏ ବାଳ ବ୍ରହ୍ମଚାରୀ, ମହାପରାକ୍ରମୀ ସିଏ। ବୁଦ୍ଧିରେ ତାଙ୍କର ଅତିଶୟ ବୁଦ୍ଧି ବୋଲି କୁହାଯାଏ ହନୁମାନଙ୍କର। ଚତୁର ଶିରୋମଣି, ବିଦ୍ୱାନ, ସେବା ଧର୍ମର ଆଚାର୍ଯ୍ୟ, ସର୍ବଥା ନିର୍ଭୟ। ହନୁମାନଙ୍କୁ ଦର୍ଶନ କଲେ, ହନୁମାନଙ୍କୁ ଉପାସନା କଲେ ମନ ଭିତରୁ ଭୟ ଦୂର ହେଇଥାଏ, ନିର୍ଭୟ ହେଇଯାଆନ୍ତି। ଯେମିତି ଭକ୍ତ ପ୍ରହ୍ଲାଦ ନିର୍ଭୀକତାର ସହିତ ହିରଣ୍ୟକଶିପୁକୁ ତାଙ୍କର ଉତ୍ତର ଦେଉଥିଲେ, କାରଣ ସେ ଅନ୍ତର ଭିତରେ ଭଗବାନ ଥିଲେ, ଭୟ ନଥିଲା ତାଙ୍କ ମନ ଭିତରେ, ନିର୍ଭୟ। ତେଣୁ ହନୁମାନଙ୍କୁ ଉପାସନା କଲେ ନିର୍ଭୟ, ସତ୍ୟବାଦୀ। ହନୁମାନ ହେଉଛନ୍ତି ସତ୍ୟବାଦୀ ପ୍ରଭୁ ଭକ୍ତ। ଭଗବାନଙ୍କ ତତ୍ତ୍ୱ, ରହସ୍ୟ, ଗୁଣ, ପ୍ରଭାବ ବିଷୟରେ ଶ୍ରେଷ୍ଠ ଜ୍ଞାନୀ, ପରମ ବୈରାଗ୍ୟବାନ ସିଦ୍ଧି, ପରମ ପ୍ରେମୀ ଭକ୍ତ, ସଦାଚାରୀ ମହାପୁରୁଷ ମାନେ ମଧ୍ୟ କହିଥାନ୍ତି ସେ ଥିଲେ ଯୁଦ୍ଧ ବିଦ୍ୟାରେ ଅତ୍ୟନ୍ତ ନିପୁଣ ହନୁମାନ, ବଳଶାଳୀ। ଏ ହନୁମାନଙ୍କୁ ଦର୍ଶନ କରିକି ଯେଉଁମାନେ ଯାଆନ୍ତି ସେମାନଙ୍କର ଶକ୍ତିହୀନତା ରହିନଥାଏ। ପତାକା ଗଣ୍ଠିଲାଟିକୁ ଅଣ୍ଟାରେ ବାନ୍ଧିଛନ୍ତି, ଆଜି ହାତରେ ନେଇନାହାନ୍ତି, ଅଣ୍ଟାରେ ତାଙ୍କର ବନ୍ଧା ହେଇଛି। ନିଜେ ଉଠିଲେ ଅଣ୍ଟା ସହିତ ସେ ପତାକା ଗଣ୍ଠିଲାଟିକୁ ଧୀରେ ଧୀରେ ଯେତେବେଳେ ନେଇକି ପହଞ୍ଚି ଯାଇଛନ୍ତି, ଅଣା ବେଢ଼ାର ଉପରି ଭାଗରେ ପହଞ୍ଚିଛନ୍ତି, ପୁଣି ଆହୁରି ନୀଳଚକ୍ର ପର୍ଯ୍ୟନ୍ତ ନେବାକୁ ହେବ। ହଁ, ଏତେ ବଡ଼ ମନ୍ଦିର, ପତାକା ଗଣ୍ଠିଲା ଯାଇସାରିଲାଣି, ଆଉ ଏତିକି ବାଟ କ'ଣ ନଯିବ? ଏ କଥା ତାଙ୍କର ଚିନ୍ତା ନଥାଏ। ଏ କଥା ସିଏ ଚିନ୍ତା କରନ୍ତି, କେତେ ବାଟ ଆସିଲେ କେତେ ବାଟ ନେବେ ସିଏ ଲକ୍ଷ୍ୟ ରଖିନଥାନ୍ତି। ସେ ଭଗବାନଙ୍କ ପାଖରେ ଲକ୍ଷ୍ୟ, ସେବା ପାଖରେ ଲକ୍ଷ୍ୟ ଅଛି। ଏ ପତାକା ଗଣ୍ଠିଲା ପ୍ରତି ତାଙ୍କର ନଜର ନଥାଏ, ପୁଣି ପଳେଇ ଆସୁଛନ୍ତି ପତାକା ଗଣ୍ଠିଲା। କେତେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ ଦେଖନ୍ତୁ। ସେ ପତାକା ଗଣ୍ଠିଲା ପୁଣି ଯଦି ଗଡ଼ିକି ତଳକୁ ଆସି ଯାଇଥାନ୍ତା, ପୁନର୍ବାର ପୁଣି ତଳୁ ଆସି ନେଇଥାନ୍ତେ। ସବୁ ସତର୍କତାର ସହିତ, ନିର୍ଭୀକତାର ସହିତ ସେବା ଭିତରେ ଇଏ ନିମଗ୍ନ ରୁହନ୍ତି କେବଳ ପ୍ରଭୁଙ୍କ ପାଇଁ। ହନୁମାନ ପୁଣି ଅଛନ୍ତି, କାରଣ ହନୁମାନଙ୍କୁ ଆଳତି କରିକି ଯାଇଛନ୍ତି। ହନୁମାନ ମଧ୍ୟ ପ୍ରଭୁଙ୍କର ସେବାରେ ସହାୟତା କରନ୍ତି। ହନୁମାନ ନୀଳଚକ୍ର ପତିତ ପାବନ ବାନା ସୁରକ୍ଷା ତାଙ୍କର ଦାୟିତ୍ୱ, ସେବା ସେ ପାଇଛନ୍ତି। କାରଣ ସେବା ଧର୍ମର ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଭଗବାନ ତାଙ୍କୁ ସେବା କରିବାକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। କହୁଥିଲେ ହନୁମାନ ହେଉଛନ୍ତି ପରାକ୍ରମୀ, ସିଏ ଶ୍ରେଷ୍ଠ ଜ୍ଞାନୀ। ତେଣୁ ହନୁମାନ କୌଣସି ନା କୌଣସି ରୂପରେ ଉପସ୍ଥିତ ହୋଇଥାନ୍ତି। କେଉଁଠି ଉପସ୍ଥିତ? ଯେଉଁଠି ଶ୍ରୀରାମଙ୍କର କଥା କୀର୍ତ୍ତନ ଚାଲିଥାଏ, କାରଣ ରାମ କଥାର ବଡ଼ ରସିକ ତାଙ୍କର। ସିଏ କୌଣସି ନା କୌଣସି ରୂପ ଧାରଣ କରିବାରେ ସେ ସମର୍ଥ। ହନୁମାନ ସବୁ ରୂପ ଧାରଣ କରିଦେବେ, ସମର୍ଥ ସିଏ ହେଇଥାନ୍ତି। କେବଳ ଉତ୍ତମ ପୁରୁଷଙ୍କ ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ସେ ସ୍ୱୀକାର କରନ୍ତି। ମୁଁ ଶ୍ରୀରାମକୁ କହିଛନ୍ତି, ପ୍ରଭୁ ମୋର ଯାହା ପରାକ୍ରମ, ମୋର ଯାହା ବଳ, ସବୁ ଯାହା କରୁଛି ସବୁ ଆପଣଙ୍କ ପାଇଁ। ସିଏ ସମର୍ପିତ ଥିଲେ ପ୍ରଭୁଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ। ହନୁମାନ ସଦା ଦାସତ୍ୱ ଭାବ, ସମର୍ପିତର ଭାବ ନେଇ ସେ ପ୍ରଭୁଙ୍କ ପଦାରବିନ୍ଦରେ ରହୁଥିଲେ। ଆଜି ଭକ୍ତମାନେ ମଧ୍ୟ ସେଇ ଭକ୍ତି ଆଚାର୍ଯ୍ୟର ପ୍ରଧାନ ମାର୍ଗ ହନୁମାନଙ୍କର ଦର୍ଶନ ଯେତେବେଳେ ଆଳତି ଦର୍ଶନ କରିଛନ୍ତି, ସମସ୍ତଙ୍କ ମନ ଭିତରେ ସେଇ ଭାବ ଆସୁଛି। ଆନନ୍ଦର ବାତାବରଣ, ଚତୁର୍ପାର୍ଶ୍ୱ ବୁଲି ବୁଲି ମଧ୍ୟ ଚୁନରା ସେବକ ସମର୍ପିତ ହେଇଯିବା ପାଇଁ ତାଙ୍କର ସଂକେତ ପ୍ରଦାନ କରୁଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇକି ମଧ୍ୟ ଯେଉଁପଟେ ଭକ୍ତ ଅଛନ୍ତି, ସମସ୍ତଙ୍କ ମନରେ ଟିକେ ଖୁସି ସମର୍ପିତର ହେଇଯିବା କଥା ଯେଉଁ ପହଞ୍ଚିଯାଏ, ସେ ଉପରୁ ଥାଇ ତାଙ୍କର ସଂକେତ ପ୍ରଦାନ କଲେ ମଧ୍ୟ ଭଗବାନଙ୍କର ସଂକେତ ଭାବି ଭକ୍ତମାନେ ମଧ୍ୟ ସେ ତାଙ୍କର ଆନନ୍ଦ ପରିସର ସୃଷ୍ଟି କରିଦେଉଛନ୍ତି। କାରଣ ଯେଉଁ କଥା କହିଲେ ହନୁମାନ ପ୍ରଭୁଙ୍କର କଥା, ହନୁମାନ ତାଙ୍କର ନିଜ ଇଚ୍ଛା ଅନୁସାରେ, କାରଣ ସେ ଯୁଦ୍ଧ ବିଦ୍ୟାରେ ଅତ୍ୟନ୍ତ ନିପୁଣ ଥିଲେ, ସଦାଚାରୀ ମହାପୁରୁଷ ଥିଲେ, ଯୁଦ୍ଧ ବିଦ୍ୟା ତାଙ୍କୁ ସବୁ ଜଣାଥିଲା, କୌଣସି ପ୍ରକାର ବିଦ୍ୟା ତାଙ୍କୁ ନ ଜଣା ନାହିଁ ବୋଲି କେହି କହିପାରିବେନି। ଯୁଦ୍ଧ ବିଦ୍ୟାରେ ଅତ୍ୟନ୍ତ ନିପୁଣ, ଇଚ୍ଛା ଅନୁସାରେ ଯେକୌଣସି ରୂପ ଧାରଣ କରିବାର ସମର୍ଥ, ଭଗବାନଙ୍କ ନାମ ଗୁଣ ସ୍ୱରୂପ ଲୀଳାର ବଡ଼ ରସିକ ସିଏ। ସେଇଥିପାଇଁ କୁହାଯାଏ ଶ୍ରୀରାମଙ୍କର କଥା କୀର୍ତ୍ତନ ଯେଉଁଠି ଗାନ କରାଯାଏ ସେଠାରେ ହନୁମାନ କୌଣସି ନା କୌଣସି ରୂପରେ ଉପସ୍ଥିତ ରହିଥାନ୍ତି। ଅଦ୍ୟାବଧି ଏବେ ବି ଧୀରେ ଧୀରେ ପତାକା ଗଲା ନୀଳଚକ୍ର ନିକଟକୁ, ଆପଣ ଦର୍ଶନ କରୁଛନ୍ତି। ପତାକା ଯିବାର ଦର୍ଶନ, ପତାକା ବନ୍ଧା ହେବାର ଦର୍ଶନ, ପତାକାକୁ ଦର୍ଶନ, ସବୁଠିରେ ରହିଥାଏ ସେଇ ପୁଣ୍ୟତା। ଯେଉଁ ହନୁମାନ ସବୁଠି ଚାହିଁ ରହିଥିଲେ ପ୍ରଭୁଙ୍କୁ, ତାଙ୍କର ଶ୍ରୀରାମଙ୍କର ସହିତ ଥିଲେ, ଯେତେ ପ୍ରକାର ଲୀଳା ଶ୍ରୀରାମ କରିଛନ୍ତି ହନୁମାନ ଉପସ୍ଥିତ ରହିଛନ୍ତି। ଯେଉଁ ହନୁମାନଙ୍କ କଥା କହୁଥିଲେ ସେ ହେଉଛନ୍ତି ଇଚ୍ଛା ଅନୁସାରେ ରୂପ ଧାରଣ କରନ୍ତି। ସେ ରାମଙ୍କର କଥା କୀର୍ତ୍ତନ ହେଲେ ସେଠି ପହଞ୍ଚି ଯାଆନ୍ତି, କିନ୍ତୁ ଶ୍ରଦ୍ଧାର ଅଭାବ ହେତୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ହନୁମାନଙ୍କୁ କୁହାଯାଏ ଗୁଣ ଅପାର, ଜ୍ଞାନ ଗୁଣ ସାଗର। ହନୁମାନଙ୍କର ଗୁଣ ଅପାର ଗୁଣ। ଭଗବାନଙ୍କର ଏବଂ ତାଙ୍କ ଭକ୍ତମାନଙ୍କର ଗୁଣାବଳୀ କିଏ କିପରି ବର୍ଣ୍ଣନା କରିପାରିବ? ନା ପ୍ରଭୁଙ୍କର ଶ୍ରୀରାମଙ୍କର ବର୍ଣ୍ଣନା କିଏ କରିବ, ନା ହନୁମାନଙ୍କର କିଏ ବର୍ଣ୍ଣନା କରିପାରିବ? ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ସିଏ। ହନୁମାନଙ୍କର ଚରିତ୍ର ମାଧ୍ୟମରେ ତାଙ୍କର ଗୁଣାବଳୀର କିଞ୍ଚିତ ଯାହା ପୁରାଣ ଶାସ୍ତ୍ରରେ ଆପଣ ଦେଖୁଛନ୍ତି ବର୍ଣ୍ଣନା କରାଯାଇଛନ୍ତି। ସେ ହନୁମାନଙ୍କୁ ଆମେ ଦର୍ଶନ କରୁ। ଶନିବାର ମଙ୍ଗଳବାର ଆସିଗଲେ ହନୁମାନଙ୍କର ଦର୍ଶନ ହେଇଥାଏ। ହନୁମାନଙ୍କର ମାଜଣା ମଧ୍ୟ ସିନ୍ଦୁର ଲାଗି ମାଜଣା ହନୁମାନଙ୍କର କରିଥାନ୍ତି। ତେବେ ଯାହା ହଉ, ସବୁଠୁ ବଳଶାଳୀ ଥିଲେ ହନୁମାନ ପ୍ରଭୁଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ। ସିଏ ଜାଣିଥିଲେ ପ୍ରଭୁଙ୍କର କୃପା ନହେଲେ ତାଙ୍କର କୌଣସି ବଳ କାମ କରିପାରି, କୌଣସି ବଳ ହନୁମାନଙ୍କର କାମ କରିବନି। ସିଏ ଜାଣିଛ, ହନୁମାନ ଜାଣନ୍ତି। ତେଣୁ ହନୁମାନ ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ଏତେ ତାଙ୍କ ପାଇଁ କରିଥିଲେ, ସମସ୍ତେ ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ହନୁମାନଙ୍କୁ ମଧ୍ୟ ଈର୍ଷା କରନ୍ତି, କାହିଁକି ପ୍ରଭୁ ଶ୍ରୀରାମ ଏତେ ଭଲ ପାଉଛନ୍ତି ହନୁମାନ। କିନ୍ତୁ ପ୍ରଭୁ ଶ୍ରୀରାମ ତ ସିଏ ପ୍ରଭୁ, ସିଏ ଅବତାର ଗ୍ରହଣ କରିଛନ୍ତି। ସିଏ ଶ୍ରଦ୍ଧାକୁ ଦେଖନ୍ତି, ଭକ୍ତିକି ଦେଖନ୍ତି, ବିଶ୍ୱାସକୁ ଦେଖନ୍ତି। ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ। ସେ ଅବତାର ଭିତରେ ଯେତେବେଳେ ହନୁମାନଙ୍କୁ ଦେଖିଛନ୍ତି, କାହିଁକି ଭଲ ପାଇଲେ ନା ତାଙ୍କର ସେତିକି ଭକ୍ତି ଥାଏ, ତାଙ୍କର ସେତିକି ଶ୍ରଦ୍ଧା ଥାଏ, ବିଶ୍ୱାସ ଥାଏ, ପ୍ରଗାଢ଼ ବିଶ୍ୱାସ ଥାଏ। ତେଣୁ ପ୍ରଭୁ ହନୁମାନଙ୍କୁ ଭଲ ପାଆନ୍ତି। ଜଗନ୍ନାଥ ମଧ୍ୟ ଭଲ ପାଇଛନ୍ତି। ଜଗନ୍ନାଥ ତାଙ୍କର ଅନେକ ଭକ୍ତଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସରେ ହନୁମାନଙ୍କ ଭଳି ଦାସତ୍ୱ ହେଇଯାଇଛନ୍ତି, ଦାସତ୍ୱ ସ୍ୱୀକାର କରିଛନ୍ତି, ପ୍ରଭୁ ମଧ୍ୟ ତାଙ୍କର ହେଇଯାଇଛନ୍ତି, ପ୍ରଭୁ ମଧ୍ୟ ତାଙ୍କର ଅଧୀନ ହେଇଯାଇଛନ୍ତି। ଆମେ କହୁଛେ ଆମେ ପ୍ରଭୁଙ୍କର ଦାସତ୍ୱ, ପ୍ରକୃତରେ ଭକ୍ତ ପାଇଁ ସେ ଦାସ ଗ୍ରହଣ, ଦାସତ୍ୱ ସିଏ ଗ୍ରହଣ ଅଧୀନ ହେଇଯାଆନ୍ତି। ତେଣୁ ଆମେ ନିଜ ବଳରେ ଭଗବାନଙ୍କୁ ପାଇପାରିବା ନାହିଁ, ଏକଥା ଭୁଲିଯିବା କଥା। ବରଂ ଭଗବାନଙ୍କ ବଳରେ ତାଙ୍କ କୃପାର ଦ୍ୱାରା ହିଁ ଆମେ ପାଇପାରିବା। ତାଙ୍କ କୃପା ବଳରେ ସବୁ କାମ ହେଉଛି, ତାଙ୍କ କୃପା ବଳରେ ସବୁ କାମ ହୋଇଛି, ହେଉଛି, ହେବ ମଧ୍ୟ। ୟାକୁ ସ୍ୱୀକାର କରିବେ। ହୋଇଛି, ହେଉଛି, ହେବ। ବର୍ତ୍ତମାନ ନିଜ ଜୀବନ ଉପରେ ଦୃଷ୍ଟି ଦେଇ ଦେଖନ୍ତୁ ଯେ ଆମକୁ ଏ ମାନବ ଶରୀର କେମିତି ମିଳିଲା, ୟାକୁ ଚିନ୍ତା କରନ୍ତୁ। ଅନେକ ପ୍ରାଣୀକି ଆମେ ଦେଖୁଛେ, କୀଟ ପତଙ୍ଗ ସମସ୍ତେ ସବୁ ପ୍ରାଣୀକି ଦେଖୁଛେ। କିଏ ଚିତା ଚୈତନ୍ୟ କରି ଗଳାରେ ତୁଳସୀର ମାଳ କରି ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ମାର୍ଗରେ ମୁଁ ଆସିବି, ପ୍ରଭୁ ଆପଣଙ୍କ ମାର୍ଗରେ ଦୀକ୍ଷା ଗ୍ରହଣ କରିଥାନ୍ତି। କାରଣ ଦୀକ୍ଷା ଗ୍ରହଣ କରିବା କଥା, ଦୀକ୍ଷିତ ହେବା କଥା କାହିଁକି ନା ପ୍ରଭୁଙ୍କୁ ସ୍ୱୀକାର କରିଯିବି, ପ୍ରଭୁଙ୍କର ସ୍ୱୀକାର ମୁଁ କରିବି, ପ୍ରଭୁ ଅଛନ୍ତି। କୃପା ଲାଭ କରିବା ପାଇଁ ଯେଉଁ କୁହାଗଲା, ଜୀବନ ଉପରେ ଦୃଷ୍ଟି ଦେଇ ଦେଖନ୍ତୁ ଆମେ ମଣିଷ ମାନବ ଶରୀର କେମିତି ମିଳିଲା, ଆମେ କ'ଣ ଜାଣି ଶୁଣି ଜନ୍ମ ନେଇଛେ, ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ପାଳନ ପୋଷଣ କେମିତି ହେଲା, ଗୀତା ରାମାୟଣ ପ୍ରଭୃତି ଗ୍ରନ୍ଥ ସହିତ କିଏ ପରିଚୟ କରାଇଲେ, ସତସଙ୍ଗ କେମିତି ମିଳିଲା, ଆଧ୍ୟାତ୍ମିକ ଭାବଧାରା ପୁସ୍ତକ କେମିତି ମିଳିଲା, ଉତ୍ତମ ସଂଘ କେମିତି ମିଳିଲା, ଏସବୁ ଯେତେବେଳେ ଚିନ୍ତା କରିବେ, ଆଉ ମିଳିଯାଉଛି ତ ମିଳିଯାଉଛି, ଚିନ୍ତା କରିବେନି କେଉଁଠୁ ଆସୁଛି, ଯେଉଁଠି ଆସୁଛି ଆସୁ, ମୋତେ ତ ମିଳୁଛି, ଏ ସ୍ୱାର୍ଥପର ହେଇଗଲେ। କିଏ ଦଉଛି ଦଉ, ଯେମିତି ଆସୁଛି ଆସୁଛି, ମୋ ପାଖରେ ତ ପହଞ୍ଚି ଯାଉଛି, ଆଉ କ'ଣ। ଏସବୁ ଚିନ୍ତା ହେଲେ ସ୍ୱାର୍ଥପର ହେଇଯିବେ। ସମ୍ବନ୍ଧ ଭଗବାନଙ୍କ ସହିତ ରହିବନି, ସମ୍ବନ୍ଧ ପିତାମାତାଙ୍କ ସହିତ ବି ରହିବନି, ସମ୍ବନ୍ଧ ପରିବାର ସହିତ ମଧ୍ୟ ରହିବନି, ସମ୍ବନ୍ଧ ବନ୍ଧୁବାନ୍ଧବଙ୍କ ସହିତ ରହିବନି। ସମ୍ପର୍କ କ'ଣ ଆପଣ ବୁଝିବେନି, ସ୍ୱାର୍ଥପର ହେଇଗଲେ। ସ୍ୱାର୍ଥପର ହେଇଗଲେ ସମ୍ପର୍କ କ'ଣ ଆପଣ ଭୁଲିଯିବେ, ଆପଣଙ୍କୁ ମଧ୍ୟ ସମସ୍ତେ ଭୁଲିଯିବେ। ଆପଣ କାହା ସହିତ ସମ୍ବନ୍ଧ ନଥିବ, ନା ଭଗବାନଙ୍କ ସହିତ ଥିବ, ନା ପିତାମାତାଙ୍କ ସହିତ ଥିବ, ନା ଭାଇ ବନ୍ଧୁଙ୍କ ସହିତ ଥିବ, ନା କୁଟୁମ୍ବଙ୍କ ସହିତ ଥିବ, ନା ସମାଜ ସହିତ ଥିବ, କେହି ଆପଣଙ୍କୁ ଭଲ ପାଇବେନି। ପ୍ରଥମେ ଯଦି ଭଗବାନ ନ ଭଲ ପାଇଲେ କି ଭଲ ପାଇବ ସଂସାରରେ? ଅସ୍ତିତ୍ୱ ଆପଣଙ୍କର କ'ଣ ରହିବ? ଭଗବାନଙ୍କୁ ଦୂରେଇ ଗଲେ ଅସ୍ତିତ୍ୱ ଆମର କିଛି ରହିବନି। ଯେଉଁମାନେ କହନ୍ତି ମୁଁ ସବୁ, କ'ଣ କିଛି ନାହିଁ। ନିଜ ବଳ ଉପରୁ ହଟିଯିବା ଦରକାର। ଇଏ ପ୍ରଭୁଙ୍କ ବଳ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ବଳରୁ ଆମେ ସବୁ ଯାହା ଆଜି ମିଳିଛି, ସତସଙ୍ଗ ମିଳୁ, ଭଲ ପିତାମାତା ମିଳନ୍ତୁ, ଭଲ ପରିବାର ମିଳୁ, ଭଲ ପରିବେଶ ମିଳୁ, ଭଲ ଖାଇବାକୁ ମିଳୁ, ଭଲ ପିନ୍ଧିବାକୁ ମିଳୁ, ଏସବୁ ଭଗବାନଙ୍କର କୃପା। ଇଏ ତାଙ୍କରି କୃପାରୁ ଆମେ ପାଇଛେ। ସବୁ ଭଗବାନଙ୍କ କୃପାରୁ ହିଁ ହୋଇଛି। ତାହେଲେ ଆମେ ପୁଣି ଚିନ୍ତା କରିବା କାହିଁକି? ମନରେ ପ୍ରଶ୍ନ ଆସେ, ଯଦି ଭଗବାନଙ୍କର ସବୁ, ପୁଣି ଆମେ ଚିନ୍ତା କରିବା କାହିଁକି? ତେଣୁ ଯେଉଁ କୁହାଯାଏ ସନ୍ଦେହ ଦ୍ୱନ୍ଦ୍ୱ ଗୋଟିଏ ରହିଥାଏ, ସତ ଆଉ ମିଛ। ସତ୍ୟତା, ସତ୍ୟ ସତକୁ ସ୍ୱୀକାର କରିଯିବେ, ମିଥ୍ୟା ଆପେ ଆପେ ପଳେଇବ। ମିଥ୍ୟାକୁ ଆପଣ ଛାଡ଼ନ୍ତୁନି। ଜଣେ କହିବ କୌଣସି ବଦଭ୍ୟାସକୁ ଛାଡ଼ିବାକୁ ହେବ, କଷ୍ଟ ଲାଗେ ତାକୁ। ବଦଭ୍ୟାସ ଛାଡ଼ିବା ପାଇଁ କଷ୍ଟ ଲାଗେ। କୁସଙ୍ଗ କରିବ, କୁସଙ୍ଗକୁ ଛାଡ଼ିବା ପାଇଁ କଷ୍ଟ ଲାଗେ। କିନ୍ତୁ ଛାଡ଼ିବାକୁ କଷ୍ଟ ଲାଗୁଛି, ଗ୍ରହଣ କରିବାକୁ କଷ୍ଟ ନୁହେଁ। ଗୋଟେ ସତସଙ୍ଗ ଗ୍ରହଣ କରିଯାଉ, ସତସଙ୍ଗ ଗ୍ରହଣ କରିଯିବ, କୁସଙ୍ଗ ଆପେ ଆପେ ପଳେଇବ। ଆପଣ ଛାଡ଼ିବା ଦରକାର ନାହିଁ। ଛାଡ଼ିଲେ ଆପଣଙ୍କୁ କଷ୍ଟ ଲାଗିବ, ମାୟା ଲାଗିବ, ଆସକ୍ତି ଲାଗିବ, ବାନ୍ଧି ହେଇଯିବେ। ଭଲଟାକୁ ଗ୍ରହଣ କରିଦେଲେ ମନ୍ଦ ଆପେ ଆପେ ଚାଲିଯାଏ। ତେଣୁ ସମସ୍ତେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଯିବା, ମାନିଯିବା, ପ୍ରଭୁଙ୍କ ଦ୍ୱାରା ଇଏ ସବୁ ଯେତେ ବାଟ ଆସିଛି ପ୍ରଭୁଙ୍କ ପାଇଁ। ଆଜି ମୁଁ ଦେଖୁଛି ପ୍ରଭୁଙ୍କ ପାଇଁ। ଆଜି ମୁଁ ଜୀବନରେ ଏତେ ବର୍ଷ ଅତିକ୍ରମ କରିଗଲିଣି, ଦୁଃଖ ସୁଖ ଭିତରେ କରିଗଲିଣି ଏ ପ୍ରଭୁଙ୍କ ପାଇଁ। ଯେତେବେଳେ ସଦାବେଳେ ଚିନ୍ତନ କରିବେ, ତାହେଲେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦିନେ ନା ଦିନେ ତାଙ୍କର କୃପା ଲାଭ କରିବେ ନିଶ୍ଚିତ। ମଣିଷ ଶରୀରର ଦେଖିବେ, ଭଗବାନଙ୍କ କୃପା ପରବଶ ହିଁ ଆମକୁ ମଣିଷ ଶରୀର ପ୍ରଦାନ କରିଛନ୍ତି। ଗୀତା ରାମାୟଣ ଭଳି ଗ୍ରନ୍ଥ ସହିତ ପରିଚୟ ସିଏ ହିଁ କରେଇ ଦେଇଛନ୍ତି ସବୁ ସିଏ। ଆମେ ତାଙ୍କୁ ଏସବୁ କରିବା ପାଇଁ କହିନଥିଲେ। ଭଗବାନଙ୍କୁ କହିଥିଲେ ମୁଁ ସତସଙ୍ଗ କରିବି, ମୁଁ ଉପାସନା କରିବି, ମୁଁ ବ୍ରତ କରିବି। ସେ ସୁଯୋଗ ଦେଇଥାନ୍ତି, ନ କହିବା ପୂର୍ବରୁ ସେ ସୁଯୋଗ ଦିଅନ୍ତି। ଆମେ ନ କହୁଣୁ, ଯିଏ ଏତେ ଦେଇଛି ସେ ଆଗକୁ ମଧ୍ୟ ସବୁ ଦେବ। ୟାକୁ ମାନିବା, ୟାକୁ ବିଶ୍ୱାସରେ ରଖିବା। ଆମକୁ ନ ମାଗିକି ପ୍ରଭୁ ମୋତେ ଏତେ ବାଟ ଆଣିଛନ୍ତି, ଆଗକୁ ନିଶ୍ଚିତ ଦେବେ। ନଦେଲେ ବି କେମିତି ରହିପାରିବେନି ସିଏ। ଭଗବାନଙ୍କର ହିଁ ସମ୍ମାନ ଯିବ। ଦ୍ରୌପଦୀଙ୍କ କୁରୁକ୍ଷେତ୍ର କଥା ଦେଖିବେ, କୁରୁସଭାରେ ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଭଗବାନଙ୍କୁ ସମସ୍ତେ ଜାଣନ୍ତି ଯେ ଦ୍ରୌପଦୀ ଭଗବାନଙ୍କୁ ଚିନ୍ତା କରିବାର କୌଣସି କାରଣ ନାହିଁ। କାରଣ ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଭଗବାନଙ୍କୁ କହିଥିଲେ କ'ଣ ନା, ଭଗବାନଙ୍କୁ କହିଥିଲେ, ଭଗବାନ ମଧ୍ୟ ତାଙ୍କୁ କହିଥିଲେ ବିପଦ ଆସିଛି ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଯେ ପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ଆସିନାହିଁ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ପାଇନାହାନ୍ତି। ବିଶ୍ୱାସ ହେଉନଥିଲେ ବିଶ୍ୱାସ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କୁହନ୍ତୁ ହେ ପ୍ରଭୁ ମୋତେ ବିଶ୍ୱାସ ଦିଅ, ପ୍ରେମ ଦିଅ, ତୁମେ ଯଦି ନ ଦେବ କିଏ ଦେବ? ତେଣୁ ତାଙ୍କୁ ମାଗିବା, ତାଙ୍କୁ ମାଗିବାନି ପ୍ରଭୁ ଭଲ ଚାକିରିଟିଏ ଦିଅ, ଭଲ ଚଳିବା ପାଇଁ ଦିଅ, ଭଲ ଘର ଦିଅ, ଭଲ ଗାଡ଼ି ଦିଅ, ଭଲ ଧନ ଦିଅ। ପ୍ରଭୁ ମୋତେ ଯଦି ଆପଣ ଦେବେ, ମୋ ମନରେ ଟିକେ ବିଶ୍ୱାସ ଦିଅନ୍ତୁ। ସେ ବିଶ୍ୱାସ ଦ୍ୱାରା ମୁଁ ସମଗ୍ର ସମସ୍ତଙ୍କୁ ଆପଣାର କରିନେବି। ତେଣୁ ଆମେ ଲାଭ କ୍ଷତି ସଂସାରିକ କାମରେ ଦେଖିବେ, ଲାଭ କ୍ଷତି ଉଭୟ ହୁଏ। କିଏ ଜନ୍ମ ହୁଏ ତ କିଏ ମରିଯାଏ। ଆମେ ଗୋଟିଏ କଥା ଚାହୁଁଥିବା ବେଳେ ଆଉ ଗୋଟିଏ କଥା ହେଇଯାଏ। ସାଂସାରିକ କାର୍ଯ୍ୟରେ ସଫଳତା ଅବସମ୍ଭାବୀ, କିନ୍ତୁ ଭଗବାନଙ୍କ ମାର୍ଗରେ, ପାରମାର୍ଥିକ ମାର୍ଗରେ ସଫଳତା, ଭଗବତ ପ୍ରାପ୍ତି ମାର୍ଗରେ ଆମର ନିଶ୍ଚିତ ସୁନିଶ୍ଚିତ ହେଇଥାଏ, ବିଜୟ ସୁନିଶ୍ଚିତ ହେଇଥାଏ।
ଅସମ୍ଭବ ବି ନୁହେଁ। ତେଣୁ ସେଇ କଥାକୁ ଯିଏ ସ୍ୱୀକାର କରନ୍ତି, ଆଜି ଦେଖୁଛନ୍ତି ନୀଳଚକ୍ରରେ ଧୀରେ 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 ତାଙ୍କର ସେବାରେ ଏମିତି ନିମଗ୍ନ ରହିଛନ୍ତି ସେବକ। ଆଜି ବି ସେଇ ଅପରାହ୍ନ ସମୟରେ କୋହଲା ପାଗ ଟିକେ, କାରଣ ଧ୍ୱଜା ବନ୍ଧା ସମୟରେ ଆମେ ଦେଖିଥାଉ ସୂର୍ଯ୍ୟଙ୍କର ପ୍ରଖରତା, କିନ୍ତୁ ଇଏ ତ ଶୀତ ଦିନ, ସହଳ ସନ୍ଧ୍ୟା ହେଇଯିବ, ତେଣୁ ସୂର୍ଯ୍ୟଙ୍କୁ କିନ୍ତୁ ଦେଖିଥାଉ, କିନ୍ତୁ ସୂର୍ଯ୍ୟଙ୍କୁ ବଦଳରେ ଆମେ ଦେଖୁଛେ ସେଇ ଆକାଶକୁ, ଅନନ୍ତ ଆକାଶକୁ ଦେଖୁଛେ। ଯେଉଁ ଆକାଶକୁ ଆମେ ଦେଖୁ ସେ ଅନନ୍ତ ଆକାଶ ଅଛନ୍ତି, କିନ୍ତୁ ପାଗର ପରିବର୍ତ୍ତନ ରହିଛି, ପାଗ ପରିବର୍ତ୍ତନ ରହିଛି। ଏ ପାଗ ପରିବର୍ତ୍ତନ କରୁଛନ୍ତି କିଏ? ଆମେ ଚାହିଁଲେ କରିଦେବା ଅସମ୍ଭବ। ସବୁ ସିଏ, ବର୍ଷା ସିଏ କରେଇବେ, ଖରା ସିଏ କରେଇବେ, ଶୀତ ସିଏ କରେଇବେ, ସବୁ କରିଥାନ୍ତି। ସେଇ କୁହାଯାଏ କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେଇ ସବୁକିଛି ଭଗବାନ, ଗୋଟିଏ ପରମ ତତ୍ତ୍ୱ ଭଗବାନଙ୍କ ବ୍ୟତୀତ ଆଉ କିଛି ନଥିଲା, ନାହିଁ, କିଏ ହୋଇପାରିବ ନାହିଁ। ସବୁକିଛି ଭଗବାନ ବୋଲି ଜାଣୁଥିବା ଯିଏ ବ୍ୟକ୍ତି, ସେ ଭଗବାନଙ୍କ ସବୁଠି ସେ ଦେଖେ, ଯେଉଁଠି ଦେଖିବେ ସେ ଭଗବାନଙ୍କୁ ଦେଖୁଥିବ। ଅନେକ ଜନ୍ମ ଶେଷରେ ସବୁକିଛି ଭଗବାନ, ଏ ଜ୍ଞାନ ଲାଭ କରିଥିବା ଯେଉଁ ବ୍ୟକ୍ତି ମୋର ଶରଣାପନ୍ନ ହେଇଥାଏ, ସେ ଦୁର୍ଲଭ ହେଇଯାଏ, ମହାତ୍ମା ହେଇଯାଏ। ଭଗବାନ ମଧ୍ୟ କହିଛନ୍ତି। ତେଣୁ ଭଗବାନଙ୍କ ଠାରେ ଶ୍ରଦ୍ଧା ରଖିବା, ଭକ୍ତିଭାବ ରଖିବା, ମନ ବାଣୀ ଦ୍ୱାରା ମଧ୍ୟ ସଂଯମତା ରଖିବା, ତାହେଲେ ପରମାତ୍ମାଙ୍କ ଠାରୁ ଆମେ ତାଙ୍କର ଅନୁଭବ ତାଙ୍କୁ ନିଶ୍ଚିତ ଭାବରେ ପାଇପାରିବା। କାରଣ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ସୃଷ୍ଟିକୁ ପରମାତ୍ମା ସ୍ୱରୂପ ଜାଣିବା ହିଁ ଜ୍ଞାନ। ଆଉ ଯେଉଁ କୁହନ୍ତି ଆମର ଜ୍ଞାନ, ମୁଁ ପୁସ୍ତକ ଆହରଣ କରିଛି ଜ୍ଞାନ, ଏତେ ବହି ପଢ଼ିଛି ଜ୍ଞାନ, ସେ ଜ୍ଞାନ ନୁହଁ। ପ୍ରକୃତ ଜ୍ଞାନ ହେଉଛି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ସୃଷ୍ଟିକୁ ପରମାତ୍ମା ସ୍ୱରୂପ ଜାଣିବା ହିଁ ଜ୍ଞାନ, ଆଉ କିଛି ଜ୍ଞାନ ନଥାଏ। ଅନେକ ପୁସ୍ତକ ପଢ଼ିଥିବା, ଅନେକ ଜ୍ଞାନ ଆହରଣ କରିଥିବା, କିନ୍ତୁ ମୂର୍ଖତା ପରିଚୟ ଦେଉଥିବା, ସେ ଜ୍ଞାନ ପ୍ରକୃତ ଜ୍ଞାନ ନୁହଁ। ତେଣୁ ପ୍ରକୃତ ଜ୍ଞାନ ହେଲା ପରମାତ୍ମାଙ୍କ ସୃଷ୍ଟି, ଅର୍ଥାତ୍ ସର୍ବତ୍ର ସବୁଠି ମୁଁ ଭଗବାନଙ୍କୁ ପାଇବି, ସବୁଠି ଭଗବାନ ଅଛନ୍ତି ମଧ୍ୟ, କେଉଁଠି ନାହାନ୍ତି ବୋଲି କେହି କହିବେନି। କାରଣ ତିନି ଲୋକ 14 ଭୁବନ, ଜଳ ଚେତନ ସ୍ଥାବର ଜଙ୍ଗମ, ଜଳସ୍ତର ସ୍ଥଳଚର ନଭଚର, କେତେ ଜୀବ ପ୍ରଭୁ ସୃଷ୍ଟି କରି ତାଙ୍କ ସୃଷ୍ଟିରେ କେତେ କ'ଣ ସେ କରିଛନ୍ତି ପ୍ରଭୁ, ସେ ପ୍ରଭୁଙ୍କୁ ସ୍ୱୀକାର କରି ଯାଆନ୍ତି ଭକ୍ତମାନ। ଧ୍ୱଜାବନ୍ଧା ସମୟରେ ହିଁ ତାଙ୍କର ଦେଖନ୍ତୁ ଯେଉଁ ଶବ୍ଦ ସିଂହଦ୍ୱାରରୁ ଆସୁଛି, ମା ମାନେ ହୁଳହୁଳି ସହିତ ସେ ଶବ୍ଦକୁ ଟିକେ ଶୁଣି ନେବା। ଭଗବାନଙ୍କର ଲୀଳା କହିଲେ ଅଲୌକିକ, ବିଲକ୍ଷଣ, ସନାତନ, ଅବୟ। ଏକମାତ୍ର ଭଗବାନଙ୍କ ଠାରୁ ବିଭିନ୍ନ ପ୍ରକାର ସୃଷ୍ଟି ଉତ୍ପନ୍ନ ହୁଏ। ତିନି ଲୋକ କୁହନ୍ତୁ, 14 ଭୁବନ କୁହନ୍ତୁ, ଯେଉଁ କହୁଥିଲେ ଜଳ କୁହନ୍ତୁ, ଚେତନ କୁହନ୍ତୁ, ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, ଜଳଚର କୁହନ୍ତୁ, ସ୍ଥଳଚର କୁହନ୍ତୁ, ନଭଚର କୁହନ୍ତୁ, ଜରାୟୁଜ କୁହନ୍ତୁ, ଅଣ୍ଡଜ ଠାରୁ ଆରମ୍ଭ ସ୍ୱେଦଜ, ଉଦ୍ଭିଜ, ସାତ୍ವಿକ, ରାଜସ, ତାମସ, ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, ଭୂତ, ପ୍ରେତ, ପିଚାସ, ବ୍ରହ୍ମରାକ୍ଷସ ପର୍ଯ୍ୟନ୍ତ ସବୁକିଛି ଅଲୌକିକ ବୀଜରେ ହିଁ ସବୁଜ ଫସଲ ଭଗବାନଙ୍କ ଦ୍ୱାରା, ଯାହାକୁ କହିବେ ଭଗବାନ। ତେଣୁ ତାଙ୍କର ସୃଷ୍ଟି ସିଏ ହିଁ ରଖିଥାନ୍ତି। କର୍ଣ୍ଣିକା ନିକଟକୁ ତାଙ୍କର ସେବା କରିବାର୍ଥେ ଯେତେବେଳେ ସେବକ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ, ଆମେ ଏଇ ସମୟକୁ, ଏଇ ଦୃଶ୍ୟକୁ ଅପଲକ ନେତ୍ରରେ ଆପଣମାନେ ଚାହିଁଥାନ୍ତି, କିଭଳି ଭାବରେ ବ୍ରହ୍ମଦଣ୍ଡର ପ୍ରଣାମ, କିଭଳି ଭାବରେ ଭଗବାନଙ୍କର ସ୍ୱରୂପମଣି ପତିତପାବନ ମାନଙ୍କୁ ଭଗବାନଙ୍କର ସ୍ୱରୂପମଣି ସମର୍ପିତ ହେଇଯିବା। କାରଣ ଆମେ ବା କହିଲେ ସର୍ବତ୍ର ଭଗବାନ, ପତାକାରେ ବି ମଧ୍ୟ ଭଗବାନ ଅଛନ୍ତି। ଯେଉଁ କହିଲେ ପ୍ରକୃତ ଜ୍ଞାନ କ'ଣ ନା ଭଗବାନଙ୍କ ସୃଷ୍ଟିରେ ଯାହା କିଛି ସର୍ବତ୍ର ସବୁକିଛି ଭଗବାନଙ୍କୁ ମାନିବା, ସେଇ ପ୍ରକୃତ ଜ୍ଞାନ।
ଜୟ ଜଗନ୍ନାଥ।
ତେଣୁ ଆମେ ସବୁକିଛି ଭଗବାନଙ୍କୁ ମାନୁଛେ।
ଜୟ ଜଗନ୍ନାଥ।
ଜୟ ଜୟକାର ଭକ୍ତମାନଙ୍କର ଭକ୍ତମାନେ ସ୍ୱୀକାର କରୁଛନ୍ତି, ଭଗବାନଙ୍କୁ ସମର୍ପିତ ଅଛନ୍ତି, ୟାକୁ ମଧ୍ୟ ସ୍ୱୀକାର କରିବା।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ସଂସାର କରିଛେ, ସଂସାରରେ ଭଲ ମନ୍ଦ, ଶୁଦ୍ଧ ଅଶୁଦ୍ଧ ରହିଛି, ଶତ୍ରୁ ମିତ୍ର ରହିଛି, ଦୁର୍ଜନ ସଜ୍ଜନ, ପାପାତ୍ମା ପୁଣ୍ୟାତ୍ମା, ଆପଣାର ପର ଆଦି ଯାହା କିଛି ଦେଖିବା, ଶୁଣିବା, କହିବା, ବିଚାର କରିବା, ବୁଝିବାର ଅନ୍ତର୍ଗତ ହେଉଛି ସେସବୁ କେବଳ ଭଗବାନ ହିଁ ଅଟନ୍ତି। ସେ ଭଗବାନ ହିଁ ଅଟନ୍ତି। ପତାକା ଲାଗି ସମୟ ଭିତରେ ଆମେ ଅକ୍ଷୟ ଦଣ୍ଡରେ ଯେତେବେଳେ ସେ ପତାକା ଲାଗି କରୁଛନ୍ତି, ସେଇ ପତାକାକୁ ଦର୍ଶନ କରୁଛେ, ପତାକାର ଅକ୍ଷୟ ଦଣ୍ଡର ଶୀର୍ଷ ଭାଗକୁ ପୁଣି ବାନ୍ଧି ଦେଉଛନ୍ତି, ତାହା ମଧ୍ୟ ଆମେ ଦର୍ଶନ କରୁଛେ। ଏସବୁ ଭଗବାନଙ୍କର ଲୀଳା ମାନି ନେବା। ଯେଉଁ କହିଲେ ପାପାତ୍ମା ପୁଣ୍ୟାତ୍ମା ଆପଣାର ପର, ଯାହା ଦେଖିବା, ଶୁଣିବା, କହିବା, ବିଚାର କରିବା, ବୁଝିବା ଅନ୍ତର୍ଗତ ହେଉଛି କେବଳ ଭଗବାନ ହିଁ ଅଟନ୍ତି। ସବୁଠି ଭଗବାନ। ଆଜି ସେଇ ପତିତପାବନ ବାନାରେ ମଧ୍ୟ ଭଗବାନଙ୍କୁ ଆମେ ଅନୁଭବ କରୁଛେ। ଭଗବାନଙ୍କର ବ୍ୟତୀତ ଆଉ କିଛି ନାହିଁ, ସବୁକିଛି ଭଗବାନ। ତେବେ ସେ ଭଗବାନଙ୍କ ପାଖରେ ହିଁ ଆମେ ସମ୍ପୂର୍ଣ୍ଣ ଭାବେ ସ୍ଥିର ଚିତ୍ତ ନେଇ, ସ୍ଥିର ମନ ନେଇ ପହଞ୍ଚିଯିବା, ତାଙ୍କର ହେଇଯିବା। ଆଜି ଭକ୍ତଙ୍କୁ ଦେଖନ୍ତୁ, ପିଲାଟିଏ ହେଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବି, ପିଲାମାନଙ୍କୁ ମଧ୍ୟ ନେଇକି ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଶ୍ରୀକ୍ଷେତ୍ରକୁ ଆସିଲେ ପିଲାମାନଙ୍କୁ ଛୋଟବେଳୁ ଯାହା ଶିଖିବା ସେ ସେଇ ଶିକ୍ଷା ଲାଭ କରିବେ। ଭକ୍ତି ମାର୍ଗକୁ ପିଲାଙ୍କୁ ଆଣିବାକୁ ହେବ, କାରଣ ଭକ୍ତି ମାର୍ଗରେ ରହିଲେ ହିଁ ଉନ୍ନତି ହେଇଥାଏ, ଜୀବନଶୈଳୀ ପରିବର୍ତ୍ତନ ହେଇଥାଏ, ଜୀବନର ଅଧୋଗତି ହେଇନଥାଏ, ଉନ୍ନତି ହେଇଥାଏ। ଏ ବିଶ୍ୱାସ ବାପା ମାଆଙ୍କର ରହିଛି। ତେଣୁ ପିଲାମାନଙ୍କୁ ଆଣି 22 ପାବଚରେ ଗଡ଼େଇ ଦିଅନ୍ତି, ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବାକୁ କୁହନ୍ତି, ପ୍ରଭୁଙ୍କର ହେଇଯିବା ପାଇଁ କୁହନ୍ତି। ଧ୍ୱଜାବନ୍ଧା ସେବା ଯେତେବେଳେ ଦର୍ଶନ ଆମେ କରୁଥିଲେ, ଦର୍ଶନର ବଳ ପ୍ରଭୁ ଦେଇଛନ୍ତି, ଶୁଣିବାର ବଳ ପ୍ରଭୁ ଦେଇଛନ୍ତି, ଶ୍ରବଣ ଶକ୍ତି ପ୍ରଭୁ ଆମକୁ ଦେଇଛନ୍ତି। ଦର୍ଶନ ବଳରେ ପ୍ରଭୁଙ୍କର ସେବାର ଦର୍ଶନ କଲେ, ଧ୍ୱଜାବନ୍ଧା ସେବାର ଦର୍ଶନ କଲେ ପରମବ୍ରହ୍ମଙ୍କର, ସେଇଭଳି ଶୁଣିବା ଶକ୍ତି ଦେଇଛନ୍ତି। ଶୁଣିବା ଶକ୍ତି ମାଧ୍ୟମରେ ମଧ୍ୟ ଆମେ ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ତୃତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ତୃତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି। ପ୍ରତି ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି ଆପଣମାନଙ୍କର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ବାବୁ। ଆସନ୍ତୁ ଯିବା ସେ ଭାଗବତ ପରିସରକୁ, ଭଗବାନଙ୍କର କୃପା ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।